କିଛି ଦିନ ତଳେ ରାଜ୍ୟର ଉଚ୍ଚଶିକ୍ଷାକୁ ନେଇ ଛାତ୍ରଛାତ୍ରୀ ଦେଇଥିଲେ ନକାରାତ୍ମକ ଫିଡବ୍ୟାକ୍। ଅନଲାଇନରେ ଆସିଥିବା ମତାମତ ଯୋଗୁଁ ଉଚ୍ଚଶିକ୍ଷା ବିଭାଗର ନିଦ ହଜିଯାଇଥିଲା। କେଉଁଠି ଅଧ୍ୟାପକମାନେ ମଦ୍ୟପାନ କରି କ୍ଲାସ୍ ନେଉଥିବା ଅଭିଯୋଗ ଆସିଲା ତ ଆଉ କେଉଁଠି ଅଧ୍ୟାପକମାନେ ବିଳମ୍ବରେ କଲେଜ ଆସୁଥିଲେ। କିଛି କଲେଜରେ ତ 7 ଘଣ୍ଟା ବି ରହୁନାହାନ୍ତି ଅଧ୍ୟାପକ, ଯାହା ଶିକ୍ଷାଦାନକୁ ପ୍ରଭାବିତ କରୁଥିବା ନେଇ ଛାତ୍ରଛାତ୍ରୀ ରାଜ୍ୟ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ସେପଟେ ରାଜ୍ୟ ସରକାର ବି ଶିକ୍ଷାରେ କୌଣସି ବ୍ୟତିକ୍ରମକୁ ବରଦାସ୍ତ କରିବା ମୁଡ୍ରେ ନାହାନ୍ତି। ସେପ୍ଟେମ୍ବର ୧୩ରେ ପାଖାପାଖି ୩୦୦ ସରକାରୀ ଓ ବେସରକାରୀ ଡିଗ୍ରୀ କଲେଜର ଅଧ୍ୟକ୍ଷମାନଙ୍କର କର୍ମଶାଳା ଡ଼କାଇଛି ଉଚ୍ଚଶିକ୍ଷା ବିଭାଗ, ଯେଉଁଠି ଶିକ୍ଷା ବ୍ୟବସ୍ଥାକୁ ନେଇ ଉଠିଥିବା ସମସ୍ୟାର ସମାଧାନ ଦିଗରେ ବାଟ ବାହାର କରାଯିବ। ଉଚ୍ଚଶିକ୍ଷା ପାଇଁ 5T ରୂପାନ୍ତର ପରି ରାଜ୍ୟ ସରକାରଙ୍କ ଯୁଗାନ୍ତକାରୀ ପଦକ୍ଷେପର କାର୍ଯ୍ୟକାରିତା ଉପରେ ବି ସମୀକ୍ଷା କରାଯିବ।
ଇଏ ଗୋଟେ ରିଭ୍ୟୁ ଏବଂ ୱାର୍କସପ୍। ବିଭିନ୍ନ ମହାବିଦ୍ୟାଳୟରେ ଯେଉଁ ସମସ୍ୟା ରହିଛି ସେ ସମ୍ପର୍କରେ ଆମେ ମଧ୍ୟ ଶୁଣିବୁ ଏବଂ ରାଜ୍ୟ ସରକାରଙ୍କର ବିଭିନ୍ନ ଖସଡ଼ା ପ୍ରସ୍ତୁତ ହେଇଛି, ସେ ଦିଗରେ କେତେ ଦୂର କଲେଜ ଗୁଡ଼ିକ ଯାଇଛି, ବିଶେଷ କରି ଶିକ୍ଷା ବ୍ୟବସ୍ଥା ଉପରେ, ସେ ସମ୍ପର୍କରେ ଆମେ ଗୋଟେ ଇଣ୍ଟରାକ୍ଟିଭ୍ ପ୍ରୋଗ୍ରାମ୍ ହେବ ଏବଂ ରିଭ୍ୟୁ କରାଯିବ। ଏବଂ ଏଇଟା ଗୋଟେ ଚିରାଚରିତ କାର୍ଯ୍ୟକ୍ରମ ବିଭାଗର, ସେ ବିଭାଗକୁ ଆମେ ନେଉଛୁ ୧୩ ତାରିଖ ଦିନ।
ବହୁଦିନ ବ୍ୟବଧାନ ପରେ ଅଧ୍ୟକ୍ଷ କର୍ମଶାଳା କରାଯାଉଛି। ଏଥିରେ ଛାତ୍ରଛାତ୍ରୀଙ୍କ ଆପତ୍ତିର ସମାଧାନ ସହ ଶିକ୍ଷକ ଏବଂ ଅଣଶିକ୍ଷକଙ୍କ ଅଭାବ ପୂରଣ ଉପରେ ବି ଆଲୋଚନା ହେବ, ଯେଉଁଥିପାଇଁ ଅଧ୍ୟକ୍ଷମାନେ ସ୍ୱାଗତ କରିଛନ୍ତି। ଏପରିକି କଲେଜକୁ ନିୟମାନୁଯାୟୀ ସମୟ ଦେଇ ରିସର୍ଚ୍ଚ ଅନୁକୂଳ ବାତାବରଣ ସୃଷ୍ଟି କରିବା ନେଇ ବି କର୍ମଶାଳାରେ ବିସ୍ତୃତ ରୋଡମ୍ୟାପ୍ ପ୍ରସ୍ତୁତ କରାଯାଇପାରିବ।
ଏ ଯେଉଁ ଦ୍ୱିପାକ୍ଷିକ ମତ ବିନିମୟ ହେବ, ମୁଁ ଆଶା କରୁଛି ସେ ଦିନିକିଆ ଯେଉଁ କର୍ମଶାଳା ରହିଛି ସେ ନିଶ୍ଚିତ ଭାବରେ ସମସ୍ତଙ୍କ ପାଇଁ ସଫଳତା ଆଣିଦେବ ରାଜ୍ୟ ସରକାରଙ୍କର ଉଦ୍ଦେଶ୍ୟ। ଏବଂ କଲେଜମାନଙ୍କର ଯାହା ଆଭିମୁଖ୍ୟ ରହିଛି ସେ ସମ୍ପର୍କରେ ଆଲୋଚନା ହେଲେ ତାର ଯେଉଁ ନିର୍ଯାସ ପରବର୍ତ୍ତୀ ସମୟରେ ଉଚ୍ଚଶିକ୍ଷା ବିଭାଗକୁ ଆହୁରି ଉନ୍ନତି କରିବାରେ ସାହାଯ୍ୟ କରିବ।
ଧୀରେ ଧୀରେ ସ୍କୁଲ ଓ କଲେଜରେ ବ୍ୟାପକ ଶିକ୍ଷକ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ ହେଲାଣି। ସ୍କୁଲ ଓ କଲେଜର ଭିତ୍ତିଭୂମି ବିକାଶ କରାଯାଉଛି। ଆସନ୍ତା ଡିସେମ୍ବର ୧ରୁ ଭୁବନେଶ୍ୱରରେ ଏଡୁ ଇନଭେଷ୍ଟ କନକ୍ଲେଭ ଅନୁଷ୍ଠିତ ହେବ। ଏହା ଭିତରେ ଶିକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରି ବ୍ୟାପକ ନିବେଶର ଲକ୍ଷ୍ୟ ରଖିଛନ୍ତି ରାଜ୍ୟ ସରକାର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅବଦୁଲଙ୍କ ସହ ପ୍ରିୟପ୍ରୀତା ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।